ଦୁଇ ଆନ୍ତଃରାଜ୍ୟ ଚେନ୍ ଲୁଟେରା ପୁରୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଓ ସତ୍ୟବାଦୀ ଥାନାର ଥାନାଧିକାରୀଙ୍କ ପ୍ରଚେଷ୍ଟାରେ ଧରାଯାଇଛନ୍ତି। ଏହି ଦୁଇ ଲୁଟେରାଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବାର ପୁରୀ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ହାର୍ଟ ଅଛି, ଫୁଟିଲେ ହାର୍ଟଟା ଫୁଟିଲେ ଜାଣି। କୋଉଠି ଧରିଛନ୍ତି, କ'ଣ ଏମାନେ କରୁଥିଲେ?
ଆକ୍ଚୁଆଲି ଗତ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ସତ୍ୟବାଦୀ ଆଉ ପୁରୀ ସହର ଅଞ୍ଚଳରୁ ତିନୋଟି ଖଣ୍ଡେ gold chain snatching case report ହେଇଥିଲା। ସେ ରିପୋର୍ଟ ହେଲା ପରେ ଆଇଆଇସି ଆଉ ଇଏ ଆମର କୁମ୍ଭାରପଡ଼ା, ସତ୍ୟବାଦୀ ଡିଏସ୍ପି ସେଠୀଙ୍କ ନେତୃତ୍ୱରେ ସେମାନେ ସବୁ ସିସିଟିଭି ଫୁଟେଜ୍ ଯାଞ୍ଚ କଲା ପରେ ସେଥିରୁ ସେମାନେ ଗୋଟେ ସସ୍ପେକ୍ଟର ସେଥିରୁ ମୋଟରସାଇକେଲ ନମ୍ବର ବାହାରିଲା। ସେ ମୋଟରସାଇକେଲ ନମ୍ବରକୁ ଆମେ ଭେରିଫିକେସନ୍ କଲା ପରେ ଆଉ ଜଣାପଡ଼ିଲା ଯେ ସେଟା ହେଉଛି ୟୁଜ୍ କରୁଛି ଆମର ଗୋଟେ ଭେଟରାନ୍ କ୍ରିମିନାଲ ଶାହଜାହାନ ଏଲିଆସ୍ ପତୁ ଖାଁ, ଯାହା ନାଁରେ କି ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଆଉ ତା ନାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କେସ୍ କମିଶନରେଟ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଇତ୍ୟାଦିରେ ଆଗରୁ ଅଛି ଆଉ ସେ ସ୍ନାଚିଂ ରବରି ଆଗରୁ କରେ। ତେଣୁ ଏଇ ଖବର ପାଇକିରି ଆମର ଏସ୍ପି ପୁରୀ ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି ଡିଏସ୍ପି ସେଠୀଙ୍କ ସୁପରଭିଜନ ଆଉ ଏସ୍ପି ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଆଇଆଇସି କୁମ୍ଭାରପଡ଼ା, ଆଇଆଇସି ସତ୍ୟବାଦୀ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଟିମ୍ ପ୍ରାୟ ଦୀର୍ଘ 15-17 ଦିନ ହେଲା ସେ ବିଭିନ୍ନ ସୋର୍ସ ଏନଗେଜ୍ କରିକିରି ତାକୁ କଟକ, ଭୁବନେଶ୍ୱର ଇତ୍ୟାଦି ବିଭିନ୍ନ ଜାଗାରେ ରେଡ୍ କଲା ପରେ ଗତକାଲି ସକ୍ସେସଫୁଲି ସେ ପାତୁ ଏଲିଆସ୍ ଶାହଜାହାନ ଖାଁ ଆଉ ତା ସହଯୋଗୀକି ଗିରଫ କରିଥିଲେ। ଗିରଫ କଲା ପରେ ସିଏ ଏ ସଂକ୍ରାନ୍ତରେ ଆମର ଏଠି ଯେଉଁ ଚୋରି କରିଥିଲା, ଯେଉଁ ସ୍ନାଚିଂ କରିଥିଲା, ସେଗୁଡ଼ାକ ସବୁ କନଫେସ୍ କଲା। ତା ପାଖରୁ ଆମର ବି ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ ଯେଉଁ ଅଛି, ଗୋଲ୍ଡ ଚେନ୍ ଇତ୍ୟାଦି ରିକଭରି ହେଇଛି। ଆଉ ତା ସତ୍ତ୍ୱେ ବି ସିଏ ଭୁବନେଶ୍ୱର, ଜଗତସିଂହପୁରରେ ପ୍ରାୟ ଆହୁରି ସାତ ଆଠଟି କେସ୍ କରିଥିବାର ସେ କନଫେସ୍ କରିଛି। ତେଣୁ ତାଙ୍କର ସେ ଡିଷ୍ଟ୍ରିକ୍ଟର ଅଫିସରଙ୍କୁ ବି ଇଣ୍ଟିମେସନ୍ ଦିଆଯାଇଥିଲା। ସେମାନେ ଆଜି ଆସିକି, ସେମାନେ ଇମିଡ଼ିଏଟଲି ଆସିକି ଇଣ୍ଟରୋଗେସନ୍ କରିଛନ୍ତି। ଆଉ ଆଜି ଆକ୍ୟୁଜ୍ ପାଖରୁ ଚେନ୍ ଆଉ ତାଙ୍କ ପୋଜିସନ୍ରୁ ଗୋଟେ ନାଇଫ୍ ଆଉ ସେ ୟୁଜ୍ କରୁଥିବା ଯେଉଁ ମୋଟରସାଇକେଲ, ସେଗୁଡ଼ାକ ବର୍ତ୍ତମାନ ରିକଭରି ହେଇଛି, ସିଜ୍ ହେଇଛି। ଆଉ ଆଜି ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି। ଏଥିସହିତ ଏଇ ଯେଉଁ କେସ୍ରେ ଏମାନେ ଯେଉଁ ଗୋଲ୍ଡ ଡିସ୍ପୋଜ୍ ଅଫ୍ କରିଛନ୍ତି, ଷ୍ଟୋଲେନ୍ ଗୋଲ୍ଡ, ସେଟା କଟକରେ ଡିସ୍ପୋଜ୍ ଅଫ୍ କରିଛନ୍ତି ବୋଲି କହୁଛନ୍ତି। ଆଉ ସେଟା ସେ ଯେଉଁ ବର୍ତ୍ତମାନ ଆମେ ସେଟାକୁ ଭେରିଫାଏ କରିକିରି ସେ ଯେଉଁ ରିସିଭର ଅଛି, ଗୋଲ୍ଡ ରିପେୟାରିଂ ସପ୍ ଯାହାର ଅଛି, ତାକୁ ଆମେ ଖୋଜୁଛୁ। ତାପରେ ହେଲା ପରେ ଆଉ ରେଷ୍ଟ ଯେଉଁ କେସ୍ରେ ଯାହା ଷ୍ଟୋଲେନ୍ ଆର୍ଟିକଲ୍ସ ଅଛି, ତାକୁ ରିକଭରି କରିବା ପାଇଁ ପୋଲିସ ଚେଷ୍ଟା କରୁଛି।
ଅମରଟା କେତେ ଉଚ୍ଚାରେ ରଖିଛି କିରେ? ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।